ଆଜି ଆମେ ଆସି ପହଞ୍ଚିଛୁ ଆମର ଶିର୍ଲୋ ପଞ୍ଚାୟତ, ଯିଏକି ନିଶ୍ଚିନ୍ତକୋଇଲ ବ୍ଲକରେ ଯାଉଛି। ତ ଦେଖିପାରୁଥିବେ ଶିର୍ଲୋ ପଞ୍ଚାୟତର କାଠୁଆ ଖଣ୍ଡଠାରେ, ଏଇଟା ହେଉଛି 17 ନମ୍ବର ୱାର୍ଡ଼ ଶିର୍ଲୋ ପଞ୍ଚାୟତର। ଦେଖିପାରୁଥିବେ କେତେ ପାଣିର ସୁଅ ଛୁଟୁଛି। ଏଠି ଲୋକମାନେ ଧାନ ରୋଇଥିଲେ, ଏପର୍ଯ୍ୟନ୍ତ ତଳି ମଧ୍ୟ ଯେଉଁ ଧାନ ରୁଆ ହେଇଥିଲା ଗଛ ବି ଦେଖାଯାଉନାହିଁ।
ପାତ୍ର, ଘର ବ୍ରାହ୍ମଣଖଣ୍ଡ ଶିର୍ଲୋ ପଞ୍ଚାୟତ। ତ ମୁଁ ଏଇ ଯେଉଁ ଚାଷ ଜମି ରୋଇଥିଲି, 2 ଏକର 2.5 ଏକର ଭଳିଆ ରୋଇଥିଲି ଲୋନ୍ କରିକି। ସେ ଲୋନ୍ କରିକି ରୋଇଥିଲି, ଧାନ ଚାଷ ସେମିତି ବୁଡ଼ିଗଲା, ନଷ୍ଟ ହୋଇଗଲା। ତାର ଲୋନ୍ କେମିତି ସୁଝିବି ମୁଁ ଏପର୍ଯ୍ୟନ୍ତ ଚିନ୍ତାରେ ଅଛି।
କେତେ ଟଙ୍କା ଲୋନ୍?
ଲୋନ୍ 50,000 ଲୋନ୍ ଆସିଥିଲା ଗ୍ରୁପରୁ। ତ ସେ ଜମି 4 ଏକରରୁ 3 ଏକର ଭଳିଆ ରୁଆ ସବୁ ରୁଆ ହେଇଥିଲା।
କେତେ ଖଣ୍ଡେ ଜମି ଆପଣଙ୍କର? ରୋଇ ଦେଇଥିଲେ? ତ ଏପର୍ଯ୍ୟନ୍ତ କୌଣସି ନିଷ୍କାସନ ବ୍ୟବସ୍ଥା ହେଇନି କି କୌଣସି ପ୍ରଶାସନ ଆସି ଆପଣ
ନିଷ୍କାସନ କିଛି ନାହିଁ। କୌଣସି ପ୍ରଶାସନ ଏପର୍ଯ୍ୟନ୍ତ ଆସିନାହାନ୍ତି। ତ ଆମ ନିଷ୍କାସନ ଯେଉଁ ସୁଇଚ୍ ଗେଟ୍ ତ କାମ କରୁନି ଠିକ୍ସେ, ପକେଇଲା ବେଳକୁ ମାନେ ଉଠେଇବା କଷ୍ଟ। ଆଉ ତା ପାଇଁ ଯଦି ମଟର ସିଷ୍ଟମ୍ କରାଯାଏ କି ଉଠେଇବାର ସୁବିଧା କରାଯାଏ, ତ ସେଇଟା ଟିକେ ଆମ ପାଇଁ ଟିକେ ଭଲ ହୁଅନ୍ତା।
ନାଇଁ, ଏଇ ବର୍ଷ ଏମିତି ପ୍ରୋବ୍ଲେମ ହେଇଥିଲା ନା ସବୁ ବର୍ଷ ହୁଏ?
ଇଏ ପ୍ରତିବର୍ଷ ଆମକୁ ଏଇ ଟାଇମ୍ରେ, ଏଇ ପ୍ରତିବର୍ଷ ଆମକୁ ଏମିତି ହଇରାଣ ହେବାକୁ ପଡ଼ୁଛି।
ମୁଁ ଶିର୍ଲୋ ପଞ୍ଚାୟତର 17 ନମ୍ବର ୱାର୍ଡ଼ର ଜଣେ ଚାଷୀ।
କଣ ହଉଛି ଆପଣଙ୍କ ଅସୁବିଧା?
ମୋର ସମ୍ପୂର୍ଣ୍ଣ 4 ଏକର ଜମି ଟୋଟାଲ ରୁଆ ସରିଯାଇଛି, କିଛି ନାହିଁ ଏବଂ ସେ ଧାନ ସମ୍ପୂର୍ଣ୍ଣ ବୁଡ଼ି ରହିଛି ଆଜିକି।
କେତେ ଦିନ ହେଲାଣି?
6 ଦିନ ଆଜିକି ହେଇଗଲା ବୁଡ଼ିଲାଣି। ଆଉ ଇଏ ବୋଧେ 15 ଦିନ ଭିତରେ ପାଣି ନିଷ୍କାସନ ହେବ ବୋଲି ବିଶ୍ୱାସ ବି ନାହିଁ। ତେଣୁ ସମ୍ପୂର୍ଣ୍ଣ ଯାଇଛି। ଆଉ ଲୋନ୍ ଫୋନ୍ ହାତ ଧାର କରଜ କରିକି ସବୁ ସାର, ମୂଲିଆ ମଜୁରୀ ସବୁ ଦିଆହେଇଥିଲା। ପାଖାପାଖି 60,000 ଟଙ୍କା ପର୍ଯ୍ୟନ୍ତ ମୋର ଖର୍ଚ୍ଚ ହେଇଛି 4 ଏକର ଜମିରେ। ଆଉ ଗଭର୍ଣ୍ଣମେଣ୍ଟର ଆଜି ପର୍ଯ୍ୟନ୍ତ ମଧ୍ୟ କିଛି ନାହିଁ। ସେ ଜଳଟା ନିଷ୍କାସନ କେମିତି ହେବ, ତା ପାଇଁ ସୁଇଚ୍ ଗେଟ୍ ପାଇଁ ଆମେ ବାରମ୍ବାର, ପ୍ରତିବର୍ଷ ଏମିତି ହୁଏ, କିନ୍ତୁ ଏ ବର୍ଷ ଆରମ୍ଭରେ ବନ୍ୟା ହେଇଗଲା ପ୍ରଥମରେ ବର୍ଷା। ତା ପାଇଁ ଜଳର ନିଷ୍କାସନ ପାଇଁ ଆମେ ବହୁତ ଥର ଡିମାଣ୍ଡ କରୁଛୁ ଗଭର୍ଣ୍ଣମେଣ୍ଟ ପାଖରେ, ଏଇଟା ମଟର ସିଷ୍ଟମ୍ ଗେଟ୍ଟାକୁ କରାଯାଉ, ଇଲେକ୍ଟ୍ରିକ୍ ମଟର ସିଷ୍ଟମ୍, ଯାହାଦ୍ୱାରା ପାଣି ପଛଆଣି ପାଣିଟା ପଶିଲା ବେଳେ ବନ୍ଦ ହେବ ହଠାତ୍ ଏବଂ ଯେତେବେଳେ ଛାଡ଼ିବ ଶୀଘ୍ର ଖୋଲିବ। ଆଉ ଗେଟ୍ ତା ଦେହରେ 5ଟା ଗେଟ୍ରୁ 2ଟା ଗେଟ୍ ସ୍ୱତନ୍ତ୍ର ଅଚଳ, ସେ ଉଠିବାର ନାହିଁ ନା ପଡ଼ିବାର ନାହିଁ। ଆଉ 3ଟା ଗେଟ୍ କାମ କରୁଛି।
ଆପଣ ଯୋଉ ନଷ୍ଟ ହେଇଗଲା ତଳି, ତା ପାଇଁ
ଆମେ ଗଭର୍ଣ୍ଣମେଣ୍ଟ ଡିମାଣ୍ଡ କରୁଛୁ ଆମକୁ କ୍ଷତିପୂରଣ ଦିଆଯାଉ, ଯାହା ଯାହା ନଷ୍ଟ ହେଇଛି ତାକୁ ସମ୍ପୂର୍ଣ୍ଣ କ୍ଷତିପୂରଣ ଦିଆଯାଉ।
ସୁଶାନ୍ତ କୁମାର ସେଠୀ, VAW, Nischintakoili block. ମୋର ବର୍ତ୍ତମାନ ଏଇ ସାତୁଟା ପଞ୍ଚାୟତ ଚାର୍ଜରେ ମୁଁ ଅଛି। ଏ ଆମର ଶିର୍ଲୋ ପଞ୍ଚାୟତରେ ବର୍ତ୍ତମାନ ଛିଡ଼ା ହେଇଛି।
ଯୋଉ ଜମି ଗୁଡ଼ିକ ବୁଡ଼ି ଯାଇଛି, ରୋଇ ବି ଦେଇଥିଲେ ବହୁତ ଏକର ଏକର ଜମି, କ'ଣ କହିବେ?
ଇଏ ତ ଯେଉଁଦିନ ସେମାନେ ରୋଇଛନ୍ତି ତା ପୂର୍ବରୁ ତ ମୁଁ ଆସିଥିଲି ଦେଖିବାକୁ। ମୁଁ ରୋଇଛନ୍ତି ବହୁତ ଚାଷୀ ଆମର ଏଠି ରୋଇଛନ୍ତି, ବୋଧେ 20-30 ଏକର ଭଳିଆ ରୋଇଛନ୍ତି ଏଠି ରୋଇଛନ୍ତି। ଯେହେତୁ 2 ଦିନ ପରେ, ଏଇ ଯେଉଁ 2 ଦିନ ପୂର୍ବରୁ ଯେଉଁ ବର୍ଷାଟା ହେଲା, ସେ ବର୍ଷା ଫଳରେ ଏତିକି ପାଣି ଭର୍ତ୍ତି ହେଇଛି ଯେ ନଷ୍ଟ ହେବ, ଯେମିତି ହେଲେ କିଛି ନଷ୍ଟ ହେବ। ତଳି ବି ବହୁତ ଲୋକ ନଷ୍ଟ ହେଇଛି।
କ'ଣ କହିବେ, କ'ଣ ଯୋଉ ଆଶ୍ୱାସନା ଦେବେ ଆସିଛନ୍ତି ଆପଣ ଫିଲ୍ଡକୁ ଭିଜିଟ୍ କଲେ?
ଆଶ୍ୱାସନା ଏଇଥିପାଇଁ ଚାଷୀଙ୍କୁ ତ ଦେବି ନିହାତି ଯେ ସେମାନେ ଭାଙ୍ଗି ପଡ଼ିବା କଥା ନୁହେଁ। ଯାହା ବର୍ତ୍ତମାନ ପାଣି ଛାଡ଼ିଲା ପରେ ଯାହା କରିହେବ। ଆଉ ଦେଖିବା ଗଭର୍ଣ୍ଣମେଣ୍ଟ ତରଫରୁ ଯଦି ନଷ୍ଟ ହେଇଥିଲେ ସେମାନେ ଆମର ଏବେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଏବେ ଇନ୍ସୁରାନ୍ସ ହେଉଛି, ସେଇଟା କ୍ଲେମ୍ କଲେ ସେଇଟା ବି ଇନ୍ସୁରାନ୍ସ କରିବେ, କରିଥିବେ ଯଦି ତା ଥ୍ରୁରେ ବି ଆମେ କ୍ଲେମ୍ କରିବା। ପ୍ଲସ୍ ଗଭର୍ଣ୍ଣମେଣ୍ଟର ବି ଯଦି କିଛି ଆମର ଆସିଲା କ୍ଲେମ୍ ପାଇଁ।
ଇନ୍ସୁରାନ୍ସ ନାହିଁ, ପ୍ରାୟ ଲୋକଙ୍କର ନାହିଁ ଇନ୍ସୁରାନ୍ସ।
ଏବେ ସମୟ ଅଛି, କରିଦେବେ, ସମୟ ଅଛି। 30 ତାରିଖ ଆମର ଏଇ ଜୁଲାଇ 30 ଭିତରେ ସମସ୍ତ କରିପାରିବେ। କଲେ ଯେହେତୁ ଦେଖିବା ଗଭର୍ଣ୍ଣମେଣ୍ଟର କିଛି ଆସିଲେ ଆମର କ୍ଷୟକ୍ଷତି ଉପରେ ଯଦି କିଛି ଗଭର୍ଣ୍ଣମେଣ୍ଟ ଦେଲା, ତାହେଲେ ଆମକୁ ଚାଷୀ ଭାଇମାନଙ୍କୁ ନିହାତି ଦିଆଯିବ। ଯାହାର କ୍ଷତି ହେଇଥିବ ନିଶ୍ଚୟ ପାଇବେ।
ଆଜ୍ଞା ସାର୍, ବହୁତ ଭଲ ଲୋକ ଅଛନ୍ତି ଆମ ଏରିଆରେ, ପ୍ରାୟ ବି ବୁଲନ୍ତି। ଆଉ ସେ ବି ଆମେ ଯେତିକି ଆଶ୍ୱାସନା ଦେଇଦିନି ପୁରା ଆମେ ଜାଣିଛୁ ସେ କରିବେ ଆମ ପାଇଁ।
ଆପଣଙ୍କର କେତେ ଏକର ଜମି?
ଆମର 15 ଏକର ଖଣ୍ଡେ ମୋ ନିଜର ସମ୍ପତ୍ତି ସବୁ ରୁଆ ହେଇଯାଇଛି, ପ୍ରାୟ 90% ଏବଭ ରୁଆ ହେଇଯାଇଛି। ଫିର୍ ବି ଯେତିକି ପାଣି ହେଇଛି ଏବେ ବୋଧେ 7-8 ଦିନ ପାଣି ଲାଗିବ ନିଷ୍କାସନ ହେବା ପାଇଁ। ଆଉ ଯେତିକି ରୁଆ ହେଇଛି କିଛି ରହିବନି, ଯେତିକି ଆଶା ଅଛି ଆମର। ଆଉ ଏଠି ବହୁତ ଲୋକ ବି ଆମର ଏଠି ବ୍ରାହ୍ମଣଖଣ୍ଡ ମୌଜାରେ 90% ଏବଭ ବି ରୁଆ ହେଇଯାଇଛି। ଆଉ ବାକି ଗଭର୍ଣ୍ଣମେଣ୍ଟ ପ୍ରଶାସନ କ'ଣ କରିବ ତାଙ୍କ ଉପରେ ଡିପେଣ୍ଡ କରେ, ସେ ଯାହା ଇଏ କରିବ।
ନାଇଁ, ଏହାର ଦୀର୍ଘ ଦିନ ପାଇଁ କି ସମାଧାନ ଚାହୁଁଛନ୍ତି ନା?
ନାଇଁ, ଆମେ ସମାଧାନ ଚାହୁଁଛୁ, କିନ୍ତୁ ସେଇଟା ଆମ ପାଇଁ କିଛି କରାଯାଉନି। ସେଇଟା ପାଇଁ ଆମେ ବହୁତ ବି ଲୋକ ଲାଗିଛନ୍ତି, ଆମ ଆଗରୁ ବି ଲାଗିଛନ୍ତି ଲୋକ, ଏପର୍ଯ୍ୟନ୍ତ ବି କିଛି ସମାଧାନ ହେଇପାରୁନି।